ଜୟ ଜଗନ୍ନାଥ। ମୁଁ ପ୍ରଦୀପ, ମୋର ଇମ୍ପୋର୍ଟାଣ୍ଟ ଓଡ଼ିଶା ଚ୍ୟାନେଲରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜ୍ ରହିଛି, ମୁଁ ଆପଣମାନଙ୍କୁ ବତେଇବି ଏଇ ଭିଡ଼ିଓରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ଆଇକନ୍ ଦବାଇ ଦେବେ, କାରଣ ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରି ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ଚାଲନ୍ତୁ, ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜ୍ ରହିଛି ଦେଖିନେବା। ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ପୁରୀ ଶ୍ରୀମନ୍ଦିରରେ ଗୁରୁତ୍ୱପୂର୍ଣ୍ଣ ବୈଠକ, ଉପମହା ପ୍ରଶାସକଙ୍କ ସେବାୟତଙ୍କ ଆଲୋଚନା। ଶଙ୍କରାଚାର୍ଯ୍ୟ ନିଷ୍ପତ୍ତି ଅନୁଯାୟୀ ମନ୍ଦିର ଭିତରେ ରଥ କାଠ ପୂଜା ହେବା ଓ ଚନ୍ଦନ ଯାତ୍ରା ବିଧି କରିବାକୁ ଆଲୋଚନା ହୋଇଛି, ଯାହାକି ମନ୍ଦିର ଭିତରେ ଏହିସବୁ କାମ ହେବ ବୋଲି ସୂଚନା ରହିଛି। ଦେଖନ୍ତୁ, 2 ନମ୍ବର ଅପଡେଟ୍ ରହିଛି, ପଶ୍ଚିମବଙ୍ଗ ଫେରନ୍ତାକୁ ଚିହ୍ନଟ ପାଇଁ କଡ଼ାକଡ଼ି ହେଲା ସର୍ଭିଲାନ୍ସ, ଯାହାକି ମାର୍ଚ୍ଚ ମାସ 25 ପରଠୁ ପଶ୍ଚିମବଙ୍ଗ ଫେରନ୍ତାଙ୍କ ଫୋନ ଟ୍ରାକିଂ ଚାଲିଛି। ଦେଖନ୍ତୁ, ମାର୍ଚ୍ଚ ମାସ 25 ତାରିଖ ପରେ ଯେଉଁମାନେ ପଶ୍ଚିମବଙ୍ଗରୁ ଫେରିଛନ୍ତି ଓଡ଼ିଶାକୁ, ସେମାନଙ୍କର ଫୋନକୁ ଟ୍ରାକିଂ ଚାଲିଛି, ଯାହାକି ଫଳରେ କି ଜଣାପଡ଼ିବ କେଉଁମାନେ ଫେରିଛନ୍ତି। ଏପର୍ଯ୍ୟନ୍ତ 2900 ଲୋକଙ୍କୁ ଠାବ କରାଯାଇଥିବା ସୂଚନା ରହିଛି। ତ ଏମାନଙ୍କୁ 14 ଦିନ ପାଇଁ କ୍ୱାରେଣ୍ଟାଇନରେ ରଖାଯିବ। ତା ଭିତରେ ଯଦି ଏମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି ତ ଭଲ କଥା, ଯଦି କିଛି ଲକ୍ଷଣ ଦେଖାଯାଏ ତାହେଲେ ଟେଷ୍ଟ କରାଯିବ ବୋଲି ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, ତାଲାବନ୍ଦ କଟକଣା ଉଠିଲେ ନୂଆ ନିୟମ, ମାତ୍ର ଗୋଟିଏ ମିନିଟରେ ମିଳିଯିବ ଗାଡ଼ି ନମ୍ବର। ଘରେ ବସି ଲର୍ଣ୍ଣିଂ ଲାଇସେନ୍ସ ପାଇପାରିବେ ଗାଡ଼ି ମାଲିକ। ଡିଲର ଅନଲାଇନରେ ପରିବହନ ବିଭାଗ ୱେବସାଇଟରେ ଗାଡ଼ିର ସମସ୍ତ କାଗଜପତ୍ର, ଟ୍ୟାକ୍ସ ଦାଖଲ କରିବା ପରେ ଗୋଟିଏ ମିନିଟ ଭିତରେ କମ୍ପ୍ୟୁଟର ଗାଡ଼ି ନମ୍ବର ଜାରି କରିଦେବ ବୋଲି ସୂଚନା ରହିଛି। ଏଥିରେ ଆରଟିଓ ଅଧିକାରୀ କୌଣସି ପ୍ରକାର ଭୂମିକା ନେବେ ନାହିଁ। ଆପଣମାନେ ଲର୍ଣ୍ଣିଂ ଲାଇସେନ୍ସ, ଡ୍ରାଇଭିଂ ଲାଇସେନ୍ସ ସବୁ ଏବେ ଅନଲାଇନରେ ମାଧ୍ୟମରେ ପାଇପାରିବେ, ଯାହାକି ଗୋଟେ ବହୁତ ଭଲ କଥା। ଆପଣ ଆରଟିଓ ଅଫିସକୁ ବାରମ୍ବାର ଦୌଡ଼ିବାକୁ ପଡ଼ିବନି ବୋଲି ସୂଚନା ରହିଛି। ଲକଡାଉନ ଉଠିଲା ପରେ ଏହି ନିୟମ ଲାଗୁ ହେବ ବୋଲି ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି, କରୋନା କଟକଣା ଭିତରେ କମିବ ପାଠ୍ୟକ୍ରମ। ଦଶମରୁ ଦ୍ୱାଦଶ ଯାଏଁ 25ରୁ 30% କମିବ ପାଠ୍ୟ ଖସଡ଼ା ବୋଲି ସୂଚନା ରହିଛି, ଯାହାକି ସିବିଏସ୍ଇ ଓ ଆଇସିଏସ୍ଇ ସିଲାବସ୍ କମାଇବାକୁ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟର ଯୋଜନା। ଦେଖନ୍ତୁ, ଲକଡାଉନ ପାଇଁ ପିଲାଙ୍କର ପାଠପଢ଼ାରେ ବାଧାପ୍ରାପ୍ତ ହୋଇଛି, ଯାହାକି ପିଲାମାନଙ୍କୁ ବହି ମିଳିପାରୁନାହିଁ, ଯାହାକି ସ୍କୁଲ ଫୁଲ ବନ୍ଦ, ପିଲା ପାଠ ପଢ଼ିବାକୁ ଅସୁବିଧା ହେଉଛି। ତେଣୁ ପାଠ୍ୟକ୍ରମ କମାଯିବ ବୋଲି ସୂଚନା ରହିଛି, ଯାହାକି ଗୋଟେ ବହୁତ ବଡ଼ କଥା ସମସ୍ତଙ୍କ ପାଇଁ। 5 ନମ୍ବର ଅପଡେଟ୍ ହେଉଛି, ଭଦ୍ରକରେ ବଢ଼ିଲା ଅବରୋଧ ଅଞ୍ଚଳ ପରିସୀମା। ତିହିଡ଼ି ଓ ଧାମନଗର ପାଞ୍ଚଟି ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲା ଜିଲ୍ଲା ପ୍ରଶାସନ, ଯାହାକି ତିହିଡ଼ି ବ୍ଲକର ଗାମନବିନ୍ଧା, ଗାଁପଡ଼ା ଓ ଧାମନଗର ବ୍ଲକର କୈଲାଣୀ, ଖଦିପଡ଼ା ଓ ଦେହୁଡ଼ି, ଆନନ୍ଦପୁରକୁ କଣ୍ଟେନମେଣ୍ଟ ଅଞ୍ଚଳ ଭାବେ ଘୋଷଣା କରାଯାଇଛି ବୋଲି ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇକି ଡରାଉଛି କାଳବୈଶାଖୀ, ଯାହାକି ଆସନ୍ତା 4 ଦିନ ଯାଏଁ ରାଜ୍ୟର ଜାରି ରହିବ ମେଘୁଆ ପାଗ। ବିଭିନ୍ନ ସ୍ଥାନରେ 40ରୁ 50 କିଲୋମିଟର ବେଗରେ ପବନ ସହିତ କୁଆପଥର ବର୍ଷା ସହିତ ଜୋରରେ ବର୍ଷା ହେବାର ଆଶଙ୍କା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି ଜୋରଦାର ମାରିବ ଆଶଙ୍କା ରହିଛି। ତ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ ଆଉ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି, କାଳବୈଶାଖୀ ବର୍ଷା ସମୟରେ ଆପଣମାନେ ଘରେ ରୁହନ୍ତୁ, କାରଣ ବିଭିନ୍ନ ଜାଗାରେ ବିଜୁଳି ଘଡ଼ଘଡ଼ି ଦ୍ୱାରା ଲୋକମାନେ ପ୍ରାଣ ହରାଇ ସାରିଲେଣି ବୋଲି ସୂଚନା ରହିଛି। ତ ବିଶେଷ କରି ଜିଲ୍ଲାଗୁଡ଼ିକ ହେଉଛି କଳାହାଣ୍ଡି, ବଲାଙ୍ଗୀର, ସୁବର୍ଣ୍ଣପୁର, ବୌଦ୍ଧ, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଝାରସୁଗୁଡ଼ା, କଟକ, ପୁରୀ ଆଦି ଜିଲ୍ଲା ବର୍ଷା ହେବାର ଅଧିକ ଆଶଙ୍କା ରହିଛି। ତେଣୁ 4 ଦିନ ପର୍ଯ୍ୟନ୍ତ ଏହି ବର୍ଷା ଲାଗି ରହିବ, ତ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ। 7 ନମ୍ବର ଅପଡେଟ୍ ରହିଛି, ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 24,506ରେ ପହଞ୍ଚିଲା। 5062 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 775 ଜଣ ମୃତ୍ୟୁ ହୋଇଛନ୍ତି ବୋଲି ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହିଛି, କରୋନା ପରେ ଓଡ଼ିଶାକୁ ବାତ୍ୟା ଭୟ। ମେ ମାସ 3ରେ ଓଡ଼ିଶାକୁ ପୁଣି ଆଉ ଏକ ବଡ଼ ବାତ୍ୟାର ସମ୍ମୁଖୀନ ହେବାକୁ ଯାଉଛି ବୋଲି ଆଶଙ୍କା କରାଯାଉଛି। ତେବେ ଓଡ଼ିଶାକୁ ଆସିବ କି ନାହିଁ ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆସନ୍ତା 27 ତାରିଖ କିମ୍ବା 28 ତାରିଖରେ ବାତ୍ୟାର ରୂପ ନେଇପାରିବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ରହିଛି, ଯାହାକି ଚଳିତ ମାସ 28ରେ ଘୂର୍ଣ୍ଣିବଳୟ ରୂପ ନେଇ 30ରେ ଲଘୁଚାପରେ ପରିଣତ ହେବ, ତ ବାତ୍ୟାର ରୂପ ନେବ ବୋଲି ସୂଚନା ରହିଛି। ତ ମେ ମାସ 1 ତାରିଖ ଲଘୁଚାପ ସମ୍ଭାବନା ରହିଛି। ତେବେ ମେ ମାସ 2ରୁ 3 ତାରିଖ ମଧ୍ୟରେ ଏହା ମିଆଁମାର ଅତିକ୍ରମ କରିପାରେ। ତାପରେ ଉପକୂଳ ମୁହାଁ ହୋଇ ଡିପ୍ ଡିପ୍ରେସନ ରୂପ ନେବା ସହିତ ସାଇକ୍ଲୋନିକ ହୋଇପାରେ ବୋଲି ସୂଚନା ରହିଛି। ମେ ମାସ 4ରୁ 5 ତାରିଖ ମଧ୍ୟରେ ସ୍ଥଳଭାଗ ଛୁଇଁବ ବୋଲି ପୂର୍ବାନୁମାନ କରାଯାଇଛି।
ଯଦି ବାତ୍ୟା ହୁଏ, ତାହେଲେ ଓଡ଼ିଶାକୁ ବହୁତ ମାତ୍ରାରେ କ୍ଷତି ହେବ ବୋଲି ସୂଚନା ରହିଛି। କାରଣ ବର୍ତ୍ତମାନ କରୋନା ବହୁତ ସାରା କ୍ଷତି କରିସାରିଲାଣି। ପୁଣି ଗୋଟେ ଭୟଙ୍କର ବାତ୍ୟା ମାଡ଼ି ଆସୁଛି ଫନି ପରି, ଏହା ହେବ ବୋଲି ସୂଚନା ରହିଛି। ଯାହାକି ହେବ ଦେଖାଯିବ। ତ ବର୍ତ୍ତମାନ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ କି କେଉଁ ଜାଗାକୁ ଅଧିକ କ୍ଷତି ହେବ। ଯେତେ ପାଖାପାଖି ହେବ, ସୂଚନା ମିଳିଯିବ। 9 ନମ୍ବର ଅପଡେଟ୍ ରହିଛି, ହ୍ୱାଟ୍ସଅପ୍ ଆଣିଲା ନୂଆ ଫିଚର୍ସ। ଏକା ସାଙ୍ଗରେ 8 ଜଣଙ୍କ ସହ କରିପାରିବେ ଗ୍ରୁପ୍ ଭିଡ଼ିଓ କଲିଂ ବୋଲି ସୂଚନା ରହିଛି। ଆପଣମାନେ ହ୍ୱାଟ୍ସଆପ୍ରେ ଆଗରୁ କ'ଣ ଅଧିକ ଲୋକଙ୍କ ସହିତ ଭିଡ଼ିଓ କଲ୍ କରିପାରୁଥିଲେ? ତ ବର୍ତ୍ତମାନ 8 ଜଣଙ୍କ ସହ ଏକାଥରକେ ଭିଡ଼ିଓ କଲିଂ କରିପାରିବେ ବୋଲି ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହିଛି, ଆଜିଠୁ ସାରା ଦେଶରେ ଖୋଲା ରହିବ ବିଭିନ୍ନ ଦୋକାନ। ଯାହାକି ଦୋକାନ ଗୁଡ଼ିକ ଖୋଲିବାକୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଅନୁମତି ଦିଆଯାଇଛି। ଦେଖନ୍ତୁ, କେନ୍ଦ୍ର ଅନୁମତି ଦେଇଦେଇଛି ସାରା ଦେଶରେ, ମାନେ ଯେଉଁ ଅତି ଆବଶ୍ୟକ ଦୋକାନ ଖୋଲା ରହିବ। କିନ୍ତୁ ଓଡ଼ିଶା, ମାନେ କେବଳ ଓଡ଼ିଶାରେ ଯେତେ ପର୍ଯ୍ୟନ୍ତ ସରକାର ନିଷ୍ପତ୍ତି ନେଇନାହାନ୍ତି, ସେତେ ପର୍ଯ୍ୟନ୍ତ ଦୋକାନ ବନ୍ଦ ରହିବ। ତ ପୂର୍ବରୁ ଯାହାକି ନିୟମ ଥିଲା, ସେଇ ନିୟମ ରହିବ ବୋଲି ସୂଚନା ରହିଛି। ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାକୁ ନେଇକି ଗୋଟେ ବଡ଼ ଅପଡେଟ୍ ରହିଛି। ଦେଖନ୍ତୁ, କାଳିଆ ଯୋଜନାରେ ଯେଉଁମାନେ ଅନଲାଇନ୍ ଗ୍ରିଭାନ୍ସ ଫର୍ମ ଭରିଥିଲେ, ତ ଯେଉଁମାନେ କିଛି ବି କିସ୍ତି ପାଇନଥିଲେ, ସେମାନଙ୍କୁ ପ୍ରଥମ କିସ୍ତି ଆଉ ଦ୍ୱିତୀୟ କିସ୍ତିର ମିଳିଛି। ଆଉ ଯେଉଁମାନେ ପ୍ରଥମ କିସ୍ତି ପାଇଥିଲେ, ସେମାନେ ଦ୍ୱିତୀୟ କିସ୍ତି 5000 ଟଙ୍କା ମିଳିଛି ବୋଲି ସୂଚନା ରହିଛି। ବହୁତ ସାରା ଚାଷୀ ଭାଇମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ପଇସା ମିଳିନାହିଁ ବୋଲି ସୂଚନା ରହିଛି। ଯଦି ଆପଣମାନେ ଟୋକନ ନମ୍ବର ଦେଇକି ଚେକ୍ କରୁଛନ୍ତି, ଷ୍ଟେଟ୍ ପେଣ୍ଡିଂ ଆସୁଛି, ଯାହା ବି ଦେଖାଯାଉ, ତାର କିଛି ଯାଏ ଆସେ ନାହିଁ। ଆପଣମାନେ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରନ୍ତୁ, ଆପଣଙ୍କୁ ପଇସା କ୍ରେଡିଟ୍ ହୋଇଯିବ ବୋଲି ସୂଚନା ରହିଛି। ଯଦି ଆପଣଙ୍କୁ ପଇସା କ୍ରେଡିଟ୍ ହୋଇନାହିଁ, କୃଷି ବିଭାଗ ପକ୍ଷରୁ ଯାହାକି ସୂଚନା ରହିଛି, ତ ଧୀରେ ଧୀରେ ସମସ୍ତଙ୍କର ଭେରିଫିକେସନ୍ ହୋଇକି ପଇସା ପଠାଯାଉଛି। ତ ବର୍ତ୍ତମାନ ଯେଉଁମାନଙ୍କର ଭେରିଫିକେସନ୍ ହୋଇଗଲା, ସେମାନଙ୍କୁ ପଇସା ପଠିଆ ହୋଇଗଲା। ତ ଏଇଭଳି ପଇସା ପଠିଆ ଦିଆଯାଉଛି। ତ ଏପ୍ରିଲ ମାସ ଭିତରେ କିମ୍ବା ଲକଡାଉନ ପରେ ସମସ୍ତଙ୍କୁ ପଇସା ପଡ଼ିଯିବ ବୋଲି ସୂଚନା ରହିଛି। ତ ଯେଉଁମାନେ ପଇସା ପାଇନଥିଲେ, ସେମାନଙ୍କୁ 10,000 ମିଳିବ। ଆଉ ଯେଉଁମାନେ ପ୍ରଥମ କିସ୍ତି ପାଇଥିଲେ, ସେମାନଙ୍କୁ ଆଉଥରେ ସେମାନଙ୍କୁ 5000 ମିଳିବ ବୋଲି, ଯାହାକି ବହୁତ ଗୋଟେ ବଡ଼ କଥା ସମସ୍ତଙ୍କ ପାଇଁ। ଯାହାକି ଏଇସବୁ ଆଜି ସନ୍ଧ୍ୟାରେ ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତା ସହିତ ବେଲ୍ ଆଇକନକୁ ଦବାଇ ଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।